ଶ୍ରୀମନ୍ଦିରରେ ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡ଼ୁ ସେବକ ଚନ୍ଦନ ସାମନ୍ତରା ନିଲମ୍ବିତ। ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ପ୍ରବେଶ ନିଷିଦ୍ଧ। ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। କାଲି ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ହୋଇଥିଲା। ଆନନ୍ଦ ବଜାରର ବିଶୃଙ୍ଖଳାକୁ ରୋକିବାକୁ ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ। ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଜଣେ ଅଣସେବାୟତ। ଆକ୍ରମଣରେ ଶ୍ରୀମନ୍ଦିର ସୁପରଭାଇଜରଙ୍କ ଡାହାଣ ହାତରେ ଲାଗିଛି ଗୁରୁତର ଆଘାତ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଛନ୍ତି। ସୂଚନା ଅନୁଯାୟୀ, ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିବା ଆକ୍ରମଣକାରୀ ଅଣସେବାୟତ। ଅଣସେବାୟତଙ୍କୁ ରାବିଡ଼ି ବିକ୍ରି କରିବାକୁ ଶ୍ରୀମନ୍ଦିର ସୁପରଭାଇଜର ବାରଣ କରିବାରୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରାଯାଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ସୁପରଭାଇଜରଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଆକ୍ରମଣକାରୀଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୁରୀ ଏସ୍ପି ମେଡିକାଲ ଯାଇ ଶ୍ରୀମନ୍ଦିର ସୁପରଭାଇଜରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି, ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେଠାରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ବର୍ତ୍ତମାନ ନିଲମ୍ବିତ ସେବାୟତ ଆଉ ପଶିପାରିବେ ନାହିଁ। ପନ୍ତିବଡ଼ୁ ସେବକ ଚନ୍ଦନ ସାମନ୍ତରା ନିଲମ୍ବିତ ହୋଇଛନ୍ତି। ତେବେ ବରିଷ୍ଠ ସୁପରଭାଇଜରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା ଆସି ପହଞ୍ଚୁଛି। ତାଙ୍କ ଡାହାଣ ହାତରେ ଗୁରୁତର ଆହତ ହୋଇଛି, କ୍ଷମା କରିବେ, ତାଙ୍କ ଡାହାଣ ହାତରେ ଗଭୀର କ୍ଷତ ରହିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ଦେଉଛନ୍ତି ପୁରୀ ପ୍ରତିନିଧି ଲିନୁ ନାୟକ। ଲିନୁ, ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ ହୋଇଛନ୍ତି ଜଣେ ସେବକ ଏବଂ ପନ୍ତିବଡ଼ୁ ସେବକ ଚନ୍ଦନ ସାମନ୍ତରାଙ୍କ ନିଲମ୍ବିତ ଖବର ସାମ୍ନାକୁ ଆସୁଛି। କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଶୁଭସ୍ମିତା, ଗତକାଲି ସନ୍ଧ୍ୟା ସମୟରେ ଅଭାବନୀୟ ଘଟଣା ଘଟି ଯାଇଥିଲା ଶ୍ରୀମନ୍ଦିର ପରିସରରେ, ଯେତେବେଳେ ଶ୍ରୀମନ୍ଦିର ସୁପରଭାଇଜର ଏବଂ ସୁଆର ମହାସୁଆର ନିଯୋଗର ସମ୍ପାଦକ ଏବଂ ସଭାପତି ଜଣେ ଅଣ ପ୍ରକାର ଯେତେବେଳେ ଜଣେ ରାବିଡ ବିକୁଥିଲେ ବା ଆନନ୍ଦ ବଜାର ଭିତରେ, ତାକୁ ଶ୍ରୀମନ୍ଦିର ସୁପରଭାଇଜର ସମ୍ପୂର୍ଣ୍ଣ ଭାବରେ ବାରଣ କରିଥିଲେ ଏବଂ ଯେତେବେଳେ ସେ ବାରଣ କରିଥିଲେ, ରାଗ ରଖି ସେ ଯୋଉ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ତାଙ୍କର ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କ ହାତକୁ ଆଘାତ ଲାଗିଥିଲା ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଓ ହସ୍ପିଟାଲରେ ତାଙ୍କର ଯାହା ପ୍ରାଥମିକ ଚିକିତ୍ସା ଦିଆଯିବା କଥା ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ସମସ୍ତେ ପହଞ୍ଚିଥିଲେ। କାହିଁକିନା ଯେତେବେଳେ ଶ୍ରୀମନ୍ଦିରରେ ଆସୁଛି ଶୃଙ୍ଖଳା ଅଣାଯାଉଛି ବା କାର୍ଯ୍ୟାନୁଷ୍ଠାନ କଡା ଭାବରେ ନିଆଯାଉଛି, ସେତେବେଳେ ଏଭଳି କିଛି ନା କିଛି ଗୋଟେ ଘଟଣା ସାମ୍ନାକୁ ଆସୁଛି। କେଉଁଠି କାହାକୁ ଆକ୍ରମଣ କରାଯାଉଛି, କେଉଁଠି ଗାଳିଗୁଲଜ କରାଯାଉଛି। କାରଣ ଯେହେତୁ ଦୀର୍ଘ ଦିନ ଧରି ଗୋଟେ ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଗୋଟେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଅରବିନ୍ଦ ପାଢୀ ଦାୟିତ୍ୱ ନେଉଛନ୍ତି, ସେତେବେଳେ ସମସ୍ତ ପ୍ରକାର ଶୃଙ୍ଖଳା ଏବଂ ନୀତିକାନ୍ତିରେ କିଭଳି ବିଳମ୍ବ ନ ହୁଏ ଏସବୁ ଯେତେବେଳେ ଗୁରୁତ୍ୱ ଦଉଛନ୍ତି, ସେଇ ସମୟରେ ଜଣେ ବ୍ୟକ୍ତି ଯେତେବେଳେ ରାବିଡ ବିକୁଥିଲେ ତାଙ୍କୁ ବାରଣ କରାଯାଇଥିଲା ଏବଂ ବାରଣ ପରେ ସେ ଶ୍ରୀମନ୍ଦିର ସୁପରଭାଇଜରକୁ ଆକ୍ରମଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯୋଉ ବ୍ୟକ୍ତି ଏଭଳି କିଛି କାଣ୍ଡ ଘଟାଇଛନ୍ତି ବା କଣ କରିଛନ୍ତି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଆସିଥିଲା ଏବଂ ଜଣେ ସେବାୟତଙ୍କୁ ମଧ୍ୟ ସେ ସମୟରେ ନିଲମ୍ବିତ କରାଯାଇଛି। ଏବଂ କାହିଁକି ଏଭଳି କିଛି ଘଟଣା ଘଟିଲା ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ସବୁଠୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁସ୍ମିତା, ଯେତେବେଳେ ଶ୍ରୀମନ୍ଦିରରେ ଶୃଙ୍ଖଳା ଅଣାଯାଉଛି ସେତେବେଳେ ଏଭଳି ଗୋଟେ ଘଟଣା ରହୁଛି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ କଡ଼ାଦେଶ ରହିଛି, ଶ୍ରୀମନ୍ଦିର ଭିତରେ କୌଣସି ବିଶୃଙ୍ଖଳା କାର୍ଯ୍ୟ ହେବ ନାହିଁ।
ଲିନୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଣସେବାୟତ କିଭଳି ଭାବରେ ଆନନ୍ଦ ବଜାର ଭିତରେ ରାବିଡ଼ି ବିକ୍ରି କରୁଥିଲେ, ସେ ନେଇ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ କୌଣସି ତଥ୍ୟ ମିଳିପାରି ନଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେହେତୁ ଅବଢ଼ାର ମାନ ଯାଞ୍ଚ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ନୂତନ ଭାବରେ, ଅବସରପ୍ରାପ୍ତ ଯେଉଁ ଅଧିକାରୀ ରହିଛନ୍ତି, ସେନା ଅଧିକାରୀମାନେ ରହିଛନ୍ତି, ସେମାନେ ବି କିଭଳି ଭାବରେ ଜାଣିପାରିଲେ ନାହିଁ ଅଣସେବାୟତମାନେ ଆସି ସେଠାରେ ରାବିଡ଼ି ବିକ୍ରି କରୁଛନ୍ତି?
ଦେଖନ୍ତୁ ଶୁଭସ୍ମିତା, ଇଏ ଗୋଟେ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଦୀର୍ଘ ବର୍ଷ ଧରି ଚାଲିଥିଲା। ଯେତେବେଳେ ତତ୍କାଳୀନ ସରକାର ଥିଲେ, ଶ୍ରୀମନ୍ଦିର ଆନନ୍ଦ ବଜାର କଥା କୁହନ୍ତୁ, ଶ୍ରୀମନ୍ଦିର ସେବାୟତଙ୍କ କଥା କୁହନ୍ତୁ ବା ସମସ୍ତଙ୍କ କଥା କୁହନ୍ତୁ, ସମସ୍ତେ ତତ୍କାଳୀନ ସରକାରଙ୍କର ଗୋଟେ ଆନୁଗତ୍ୟ ରହିଥିଲା ଏବଂ ସମସ୍ତେ ଶ୍ରୀମନ୍ଦିର ପରିସର ଭିତରେ ଗୋଟେ ମନମୁଖୀ କାର୍ଯ୍ୟ କରୁଥିଲେ। ଯେତେବେଳେ ଜନମତ ବଦଳିଲା, ଆଭିମୁଖ୍ୟ ବଦଳିଲା, ନୂଆ ସରକାର ଆସିଲେ, ସେତେବେଳେ ସମସ୍ତ ପରିବର୍ତ୍ତନ କରାଯାଉଛି ଶ୍ରୀମନ୍ଦିର ଭିତରେ। ଅର୍ଥାତ୍ ଯୋଉ ଏନଫୋର୍ସମେଣ୍ଟ ଟିମ୍ ରଖାଯାଇଛି ଏବଂ ଆନନ୍ଦ ବଜାରରେ କିଭଳି ଶୃଙ୍ଖଳା ରହିବ ସେ ନେଇ କମିଟି ଗଠନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସୁଆର ମାସ ନିଜକୁ ଏବଂ ସୁପରଭାଇଜର କମାଣ୍ଡରକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଶ୍ରୀମନ୍ଦିର ଭିତରେ ବା ଆନନ୍ଦ ବଜାର ଭିତରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିବ ତା ଉପରେ ତଦନ୍ତ ରିପୋର୍ଟ କରିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଆପଣ କାଲି ଦେଖିଲେ ଯେ ଦୀର୍ଘ ଦିନ ଧରି ସେ ରାବିଡ ବିକୁଥିଲେ, ତାଙ୍କୁ ମଧ୍ୟ ବାରମ୍ବାର ବାରଣ କରାଯାଉଥିଲା ଏବଂ ସେ ତା ସତ୍ତ୍ୱେ ମାନୁନଥିଲେ। ଯେହେତୁ କୌଣସି ମତେ ମାନୁନଥିଲେ, ସେ ଗତକାଲି ସମ୍ପୂର୍ଣ୍ଣ ଭାବରେ ପୁରା ବିରୋଧ କରିଥିଲେ। ରିପୋର୍ଟ ଦେବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପରଭାଇଜର ଆଉ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ ସମୟରେ ଯେତେବେଳେ ତଦନ୍ତ କଡା ନିର୍ଦ୍ଦେଶ ଆସିଲା, ସେ ସମୟରେ ସେ ସୁପରଭାଇଜରକୁ ଆକ୍ରମଣ କରିଛନ୍ତି। ୟା ଦେହରେ ଚନ୍ଦନ ସାମନ୍ତରାଙ୍କର ପରିପ୍ରେକ୍ଷୀରେ ଯୋଉ ପନ୍ତିବଡ଼ୁ ସେବକ ରହିଛନ୍ତି ଚନ୍ଦନ ସାମନ୍ତରାୟ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କାହିଁକିନା ଯିଏ ଶ୍ରୀମନ୍ଦିର ଭିତରେ ସିଏ ତାଙ୍କ ନିର୍ଦ୍ଦେଶରେ ବୋଧହୁଏ ସେ ରାବିଡି ବିକ୍ରି କରୁଥିଲେ ତା ଦୀର୍ଘ ଦିନ ଧରି, ଯାହାକୁ ସୁପରଭାଇଜର ବିରୋଧ କଲେ ଏବଂ ବିରୋଧ କଲା ପରେ ଆକ୍ରମଣ ଶିକାର ହେଲେ। ତେଣୁକରି ଯେତେବେଳେ ଶ୍ରୀମନ୍ଦିରର ସମସ୍ତ ଶୃଙ୍ଖଳିତ କିଭଳି ହେଇପାରିବ ଆନନ୍ଦ ବଜାର ଏବଂ ଶ୍ରୀମନ୍ଦିର ପରିସର ଭିତରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଏଇଭଳି ବିଶୃଙ୍ଖଳା ସାମ୍ନା ଆସୁଛି। କାରଣ ଯେତେବେଳେ ଆପଣ ଦେଖିବେ, ତତ୍କାଳୀନ ସରକାରଙ୍କର ଆଭିମୁଖ୍ୟ ସମସ୍ତ ରହିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟ କଥା କୁହନ୍ତୁ ବା ପରିସର କଥା କୁହନ୍ତୁ ବା ଆନନ୍ଦ ବଜାର କୁହନ୍ତୁ, ସେମାନେ ଦୀର୍ଘ ଧରି ନିଜର ମନମୁଖୀ କାମ କରି ଆସିଛନ୍ତି। ଯେମିତି ପାଇଛନ୍ତି, ଭକ୍ତଙ୍କ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ସେମିତି ବ୍ୟବହାର କରିଛନ୍ତି, ଯାହାର ପରିଣତି ଆପଣ କାଲି ଦେଖିଛନ୍ତି। କାହିଁକିନା ଆଜିକା କି କାଲିକାର ବିରୋଧ ନୁହେଁ ବା ଚାଲିବା ନିଶ୍ଚିତ ଭାବରେ ଗୋଟେ ପୂର୍ବ ଶତ୍ରୁତା ରହିଥିଲା ଏବଂ ଏ ରାବିଡ ବିକ୍ରି କରିବା କଥା ହଉ ବା ଆନନ୍ଦ ବଜାରର ଶୃଙ୍ଖଳା କଥା ହଉ, ଯେତେବେଳେ ସାମ୍ନାକୁ ଆସିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡା ନିର୍ଦ୍ଦେଶ ରହିଛି।